ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ସଂସ୍କୃତ ବିଷୟର ତ୍ରୟୋଦଶ ଅଧ୍ୟାୟ 13 ନମ୍ବର ବିଷୟ ପଢ଼ିବା, ବଚନମ୍। ବଚନମ୍ ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। କ'ଣ ହେଲା? ସଂସ୍କୃତ ଭାଷାୟା ଉତ୍ତରମ ଲିଖ। ଲିଖିତ ଅର୍ଥ ସଂସ୍କୃତ ଭାଷାରେ ଉତ୍ତର ଲେଖ। 1 ନମ୍ବର କ'ଣ ଦେଲା? କିମ୍ ନାମ ବଚନମ୍। କିମ୍ ନାମ ବଚନମ୍ ଅର୍ଥ ବଚନ କାହାକୁ କହନ୍ତି? ଉତ୍ତର, ବଚନମ୍ ନାମ ସଂଖ୍ୟା। ଅର୍ଥ କ'ଣ ନା ବଚନର ନାମ ସଂଖ୍ୟା। 2 ନମ୍ବର ପ୍ରଶ୍ନ, ବଚନମ୍ କତିବିଧମ୍ ଅର୍ଥ କ'ଣ ନା ବଚନ କେତେ ପ୍ରକାରର, ଯେଉଁ ବଚନ ଅଛି କେତେ ପ୍ରକାରର? ଉତ୍ତର ଦେଲା, ବଚନମ୍ ତ୍ରିବିଧମ୍ ଅର୍ଥ ଯଥା ତ୍ରିବିଧନମ୍ ଯଥା ଏକବଚନମ୍, ଦ୍ୱିବଚନମ୍, ବହୁବଚନମ୍ ଚ। ବଚନ ତିନି ପ୍ରକାର, ଯଥା ଏକବଚନ, ଦ୍ୱିବଚନ ଓ ବହୁବଚନ। 3 ନମ୍ବର ପ୍ରଶ୍ନ କଲା, କିମ୍ ନାମ ଏକବଚନମ୍ ସୋଦାହରଣಂ ପ୍ରତିପାଦୟତ। ଅର୍ଥ ଏକବଚନ କାହାକୁ କହନ୍ତି, ଉଦାହରଣ ସହ ପ୍ରତିପାଦନ କର। କ'ଣ କହିଲା? ଏକବଚନ କାହାକୁ କହନ୍ତି? ଦେଖ କ'ଣ ଦେଲା ଉତ୍ତର ଦେଲା, ଯତ୍ର ଏକା ସଂଖ୍ୟା ଅସ୍ତି ତତ୍ ଏକବଚନମ୍, ଯଥା ରାମଃ, ତ୍ୱମ୍, ଅହମ୍, ଫଳମ୍, ନାରୀ। ଅର୍ଥ କ'ଣ ଦେଲା? ଯେଉଁଠାରେ ଗୋଟିଏ ସଂଖ୍ୟା ଅଛି ତାହା ଏକବଚନ। ବୁଝିହେଲା? ଯେଉଁଠାରେ ଗୋଟେ ସଂଖ୍ୟା, ଯେମିତିକି ଜଣକୁ ବୁଝେଇବ ଗୋଟେ ସଂଖ୍ୟା ବା ଜଣକୁ ଯେମିତିକି ବୁଝେଇବ, ଯେମିତିକି ମୁଁ ଦେଖ ଯଥା ଦେଲା ରାମ, ତ ରାମଟା ଜଣକୁ ବୁଝେଇବ ତୁମେ, ତାପରେ ତୁମେ ବି ଆମେ କୁହନ୍ତି ନା ଜଣକୁ, ଦୁଇ ଜଣଙ୍କୁ ମଧ୍ୟ କୁହନ୍ତି। ଏଠି ମଧ୍ୟ ତୁମେ ଏକବଚନ ବି ହେଇପାରିବ। ତାପରେ ଦେଖ ଫଳ, ନାରୀ, ହଁ କି ନାହିଁ? 4 ନମ୍ବର ପ୍ରଶ୍ନ, କିମ୍ ନାମ ଦ୍ୱିବଚନମ୍ ସୋଦାହରଣಂ ପ୍ରତିପାଦୟତ। ଅର୍ଥ କ'ଣ ଦେଲା? ଦ୍ୱିବଚନ କାହାକୁ କହନ୍ତି, ଉଦାହରଣ ସହ ପ୍ରତିପାଦନ କରିବା। ଦ୍ୱିବଚନ କାହାକୁ କହନ୍ତି ଦେଖିବା। ଉତ୍ତର ଦେଲା, ଯତ୍ର ସଂଖ୍ୟା ଦ୍ୱୟସ୍ୟ ଜ୍ଞାନಂ ଭବତି ତତ୍ ଦ୍ୱିବଚନಂ, ଯଥା ରାମୋ, ଆବାମ୍, ଫଳେ, ବାଳିକେ, ମୁଦ୍ରେ, ବାଳକୌ। ଅର୍ଥ ଦେଲା, ଯେଉଁଠାରେ ଦୁଇଟି ସଂଖ୍ୟା ବୁଝାଏ, ଦୁଇଟା ସଂଖ୍ୟା ବୁଝାଏ, ତାହାକୁ ଦ୍ୱିବଚନ କୁହାଯାଏ। ଏକ ବଚନ କ'ଣ ଗୋଟେ ସଂଖ୍ୟା ବୁଝାଉଥିଲା, ସେମିତି କ'ଣ ଯେଉଁଠାରେ ଦୁଇଟି ସଂଖ୍ୟାକୁ ବୁଝାଉଥିବ ତାକୁ ଆମେ ଦ୍ୱିବଚନ କହିବା। ଯଥା ଦୁଇଟି ରାମ, ଆମେ ଦୁଇ ଜଣ, ଫଳ ଦୁଇଟି, ବାଳିକା ଦୁଇଟି, 2 ଟଙ୍କା ବାଳକ ଦୁଇ ଗୁଣ, 2 ଟଙ୍କା ବାଳକ ଦୁଇ ଗୁଣ। 5 ନମ୍ବର କ'ଣ ଦେଲା? କିମ୍ ନାମ ବହୁବଚନମ୍ ସୋଦାହରଣಂ ପ୍ରତିପାଦନମ୍। ଅର୍ଥ କ'ଣ ଦେଲା? ଏହାର ଅର୍ଥ କହିଲା, ବହୁବଚନ କାହାକୁ କହନ୍ତି, ଉଦାହରଣ ସହ ପ୍ରତିପାଦନ କର। ବହୁବଚନ କାହାକୁ କହନ୍ତି ଦେଖିବା। ଉତ୍ତର, ଯତ୍ର ସଂଖ୍ୟା ଦ୍ୱୟାତ୍ ଅଧିକ ଜ୍ଞାନಂ ଭବତି ତଦ୍ ବହୁବଚନମ୍, ଯଥା ବାଳକାଃ, ବାଳିକାଃ ଭବନ୍ତି, ତେ, ତାଃ, ଫଳାନି, ପୁସ୍ତକାନି, ବୟମ୍ ଯୁଜୟମ୍। ତ କ'ଣ କହିଲା ଅର୍ଥ ଦେଖ, ଯେଉଁଠାରେ ଦୁଇ ସଂଖ୍ୟାରୁ ଅଧିକ ବୁଝାଏ ତାହାକୁ ବହୁବଚନ କହନ୍ତି। ଦୁଇଟି ସଂଖ୍ୟା ଯେଉଁଟା ଅଧିକ ବୁଝେଇଲା ତାହାକୁ ଆମେ ବହୁବଚନ କହିବା। ଯେମିତିକି ଯଥା ବାଳକମାନେ ଅଧିକ ବୁଝାଉଛନ୍ତି, ବାଳିକାମାନେ ବହୁତ ଗୁଡ଼ିଏ କି ନାହିଁ, ଦୁଇଠୁ ଅଧିକ, ଆପଣମାନେ, ସେମାନେ, ସେମାନେରେ କ'ଣ ପୁଲ୍ଲିଙ୍ଗ, ସେମାନେ ପୁଲ୍ଲିଙ୍ଗ ବି ହେବ, ସେମାନେ ସ୍ତ୍ରୀଲିଙ୍ଗ। ମାନେ ଧର ମେଞ୍ଚେ ଗୋଟେ ପୁଅ ଅଛନ୍ତି, ଆମେ କ'ଣ କହିବା? ସେମାନେ। ଝିଅ ଥିଲେ ସେମାନଙ୍କୁ କ'ଣ କହିବା? ସେମାନେ। କିନ୍ତୁ ଫଳ ଗୁଡ଼ିକ, ବହି ଗୁଡ଼ିକ, ଆମ୍ଭେମାନେ, ତୁମ୍ଭେମାନେ, ଏସବୁ କ'ଣ ବହୁବଚନ।